ମଣିପୁର ପ୍ରସଙ୍ଗ ନେଇ କଂଗ୍ରେସ ପୁଣି ଥରେ ଟାର୍ଗେଟ କରିଛି ବିଜେପିକୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ପ୍ରସଙ୍ଗରେ କାହିଁକି ଏଯାଏ ଚୁପ୍ ଅଛନ୍ତି, ପ୍ରଶ୍ନ କରିଛି କଂଗ୍ରେସ। ଛଅଟି ପୂର୍ବୋତ୍ତର ରାଜ୍ୟର ବୈଠକ କରି କଂଗ୍ରେସ ଏ ପ୍ରସଙ୍ଗ ଉଠାଇଛି। ତା ସହିତ ସାରା ଦେଶରେ ମଣିପୁର ପ୍ରସଙ୍ଗକୁ ନେଇ କେମିତି ବିଜେପିକୁ ଘେରି ହେବ, ସେ ନେଇ ମଧ୍ୟ ବଡ଼ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ଦଳ। ମଣିପୁର ପ୍ରସଙ୍ଗ ନେଇ କେନ୍ଦ୍ରର ବିଜେପି ସରକାର ଉପରେ ବର୍ଷିଛି କଂଗ୍ରେସ। ନରେନ୍ଦ୍ର ମୋଦିଙ୍କ ସରକାରର ଆକ୍ଟ ଇଷ୍ଟ ପଲିସି ଉତ୍ତର ପୂର୍ବ ରାଜ୍ୟ ସମୂହ ପାଇଁ ଆକ୍ଟ ଲିଷ୍ଟ ପଲିସି ସାଜିଛି ବୋଲି କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି। ଦେଶର ଛଅଟି ପୂର୍ବୋତ୍ତର ରାଜ୍ୟର ଦଳୀୟ ନେତାଙ୍କ ସହ ଆଲୋଚନା ବେଳେ ସେ ଏକଥା କହିଛନ୍ତି। କଂଗ୍ରେସ ପକ୍ଷରୁ ଆୟୋଜିତ ବୈଠକରେ ମଣିପୁର, ମେଘାଳୟ, ଅରୁଣାଚଳ ପ୍ରଦେଶ, ତ୍ରିପୁରା ଓ ସିକ୍କିମର କଂଗ୍ରେସ ନେତାମାନେ ଉପସ୍ଥିତ ରହିଥିଲେ। ଏସବୁ ରାଜ୍ୟର ନେତାମାନେ ମଣିପୁର ସ୍ଥିତି ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ମଣିପୁର ଘଟଣାର ପ୍ରଭାବ ଅନ୍ୟ ପୂର୍ବୋତ୍ତର ରାଜ୍ୟରେ କ'ଣ ପଡ଼ିବ, ତାକୁ ନେଇ ମଧ୍ୟ ଆଲୋଚନା ହୋଇଛି। ବୈଠକ ପରେ ମଣିପୁର ଘଟଣା ପାଇଁ କଂଗ୍ରେସ ଶାସକ ବିଜେପିକୁ ଟାର୍ଗେଟ କରିଛି। ବିଜେପି ଦେଶରେ ଭାଗ ଭାଗ ଓ ଘୃଣାର ରାଜନୀତି କରୁଛି ବୋଲି ଅଭିଯୋଗ ହୋଇଛି। କଥା କହିବାର ଅଧିକାରକୁ ଛଡ଼ାଇ ନିଆଯାଉଥିବା ବେଳେ ମୌଳିକ ଅଧିକାରକୁ ନେଇ ପ୍ରଶ୍ନ କରାଯାଉଛି। ଏଭଳି ଢଙ୍ଗରେ କଂଗ୍ରେସ ବିଜେପିକୁ ଆକ୍ରମଣ କରିଥିବା ବେଳେ ପ୍ରଧାନମନ୍ତ୍ରୀ ମଣିପୁର ଘଟଣାରେ ଏଯାଏ କାହିଁକି ଚୁପ୍ ବୋଲି ପ୍ରଶ୍ନ କରାଯାଇଛି। ଏ ସମ୍ପର୍କରେ ରାହୁଲ ଗାନ୍ଧୀ ଟ୍ୱିଟ୍ କରି ମୋଦିଙ୍କୁ ଟାର୍ଗେଟ କରିଛନ୍ତି। ଏପରିକି ଆଗାମୀ ଲୋକସଭା ନିର୍ବାଚନରେ ସମ୍ପୃକ୍ତ ରାଜ୍ୟରେ ଥିବା ଲୋକସଭା ସିଟ୍କୁ ନେଇ ମଧ୍ୟ ବୈଠକରେ ଆଲୋଚନା ହୋଇଛି। ପୂର୍ବୋତ୍ତର ରାଜ୍ୟଗୁଡ଼ିକ ପାଇଁ ଏକକ ନାଗରିକ ସଂହିତାକୁ ନେଇ ଦଳର ଆଭିମୁଖ୍ୟ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଛି। ଆଦିବାସୀ ବହୁଳ ଏସବୁ ଅଞ୍ଚଳରେ ଲୋକଙ୍କର ନିଜ ନିଜର ସ୍ୱତନ୍ତ୍ର ଚଳଣି ଥିବାରୁ ୟୁସିସିର ପ୍ରଭାବ ଉପରେ ଆଲୋଚନା ହୋଇଛି। ମଣିପୁର ଘଟଣାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନୀରବତାକୁ ନିର୍ବାଚନରେ ଏକ ରାଜନୈତିକ ପ୍ରସଙ୍ଗ କରିବାକୁ ଦଳ ବଡ଼ ଯୋଜନା କରିଛି। ଏପରିକି ଦୀର୍ଘଦିନ ଧରି ମଣିପୁର ଜଳୁଥିବା ବେଳେ ବହୁ ଜୀବନ ମଧ୍ୟ ଗଲାଣି। କିନ୍ତୁ ଶାନ୍ତି ପ୍ରତିଷ୍ଠା ପାଇଁ ବିଜେପି କାହିଁକି ବଡ଼ ପଦକ୍ଷେପ ନେଉନାହିଁ ବୋଲି କଂଗ୍ରେସ ପ୍ରଶ୍ନ କରିଛି। ବିଜେପିର ଏହି ଆଭିମୁଖ୍ୟକୁ ସାରା ଦେଶରେ ପହଞ୍ଚାଇବା ପାଇଁ କଂଗ୍ରେସ ଯୋଜନା କରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।